ଦି ବେଲ୍ ତରଫରୁ ଭିନ୍ନ ଢଙ୍ଗରେ ପାଳିତ ହେଲା ସାଧାରଣତନ୍ତ୍ର ଦିବସ। ନୂତନ ଭୋଟରଙ୍କୁ ବନ୍ଦାପନା କରି ସ୍ୱାଗତ କଲେ ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ। ସାଧାରଣତନ୍ତ୍ର ଦିବସକୁ ନିଆରା ଢଙ୍ଗରେ ପାଳନ କରିଛି ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ ୟୁଥ୍ ଫୋରମ୍। ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୂତନ ଭୋଟରମାନଙ୍କୁ ସ୍ୱାଗତ କରିବା ପାଇଁ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଥିଲା ତରୁଣ ଭାରତ କାର୍ଯ୍ୟକ୍ରମ। ପୁରୀ ଭିଆଇପି ରୋଡ ସ୍ଥିତ ମଧୁସୂଦନ ପାର୍କରେ ସକାଳେ ପତାକା ଉତ୍ତୋଳନ କରାଯିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଉପସ୍ଥିତ ନୂତନ ଭୋଟରମାନଙ୍କୁ ବରିଷ୍ଠ ନାଗରିକ ଓ ସ୍ୱେଚ୍ଛାସେବୀମାନେ ବନ୍ଦାପନା କରି ସ୍ୱାଗତ କରିଥିଲେ। ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ନୂତନ ଭୋଟରଙ୍କୁ ସମ୍ବିଧାନର ମୁଖବନ୍ଧକୁ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ କବି ଶିବ ସୁନ୍ଦର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବର୍ତ୍ତମାନ ଯୁବପିଢ଼ି କୌଣସି ଚାପ ବା ଲୋଭର ବଶବର୍ତ୍ତୀ ନ ହୋଇ ସଠିକ୍ ପ୍ରାର୍ଥୀ ନିର୍ବାଚନ କରିପାରିଲେ ଆମେ ଉତ୍ତମ ଶାସନ ବ୍ୟବସ୍ଥା ପାଇପାରିବା ବୋଲି କହିଥିଲେ ଏବଂ ନାଗରିକ ଭାବରେ ଆମେ କେବଳ ଅଧିକାର ନୁହଁ, ଆମ କର୍ତ୍ତବ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ ବୋଲି ସନ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 50ରୁ ଉର୍ଦ୍ଧ୍ୱ ତରୁଣମାନଙ୍କୁ ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଉତ୍ତମ ନାଗରିକ ହେବା ପାଇଁ ଶପଥ ପାଠ କରାଇଥିଲେ। ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଦି ବେଲ୍ ୟୁଥ୍ ଫୋରମ୍ ଓ ଓମେନ୍ସ କ୍ଲବ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ତରୁଣମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।